Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ର ତୁମର କ'ଣ MCQ ଗୋଟେ ପାର୍ଟ 1 ଅଲରେଡ଼ି କଭର୍ କରିଦେଇଛେ। ତ ସେଇଠି 30-35ଟା କ୍ୱେଶ୍ଚନ୍ କରିଛେ। ତ ଯେଉଁମାନେ ବି ଦେଖିନ, ସେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯାଇ ଦେଖିନିଅ, କାରଣ ସେଗୁଡ଼ା ବହୁତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଜି ମଧ୍ୟ ତୁମର ହେଉଛି ଏଇ ଯେଉଁ ପାର୍ଟ 2 ଭିଡ଼ିଓରେ, ତ ସେଇଠି ମଧ୍ୟ କିଛି କିଛି ଆମେ ହେଉଛି 30-35ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଗୁଡ଼ାକ ଡାଇରେକ୍ଟଲି ଆପଣମାନେ ମଧ୍ୟ ଏକ୍ଜାମ୍ରେ ଦେଖିବା ପାଇଁ ପାଇପାରିବେ। ଓକେ, ତ ଦେଖ, let's start with 20 35 number question. Okay, ତ ଦେଖ କ'ଣ କହିଛି ନା, which one of the following right is available under ହେଉଛି Article 19 clause A clause D? ବାରମ୍ବାର କହିଛି, lecture number 5, lecture number 5, 6 ଯାଇ ଦେଖିନିଅ। ସେଇଠି କହିଛି ଏସବୁ ଜିନିଷ। କ୍ଲୋଜର୍ 1 ଏଟା କ'ଣ ଥିଲା, ବିଟା କ'ଣ ଥିଲା, ସି ଡି ହେଲା କୁହାହେଇଛି। ତ ଯେଉଁମାନେ ଦେଖିଥିବ, ଆରାମରେ ଏଲିମିନେସନ୍ କରିପାରିବ। କ'ଣ ରାଇଟ୍ ଟୁ ପ୍ରାଇଭେସି କଥା କୁହାହେଉଥିଲା, ଠିକ୍ ନା ନାହିଁ? ତ ଆରାମରେ ଏଇଟା ଏଲିମିନେସନ୍ କରିପାରିବ ତୁମେମାନେ। କ୍ଲିଅର୍? ତ ରାଇଟ୍ ଟୁ ଯେମିତିକା ସେ କେମିତି ସେ ଗୋଟେ କ'ଣ ହେବ, ଟ୍ରାଭେଲ୍ ଏବ୍ରଡ଼ କରିପାରିବ, ସେଲ୍ଟର କଥା, ରାଇଟ୍ ଟୁ ଇନଫର୍ମେସନ୍ କଥା ବି କୁହାହେଇଥିଲା, ହେଲା। ତ ସେଇ ସବୁ ଜିନିଷ ଦେଖ। ତ ଆଉ ଏଠି ଡିସ୍କସନ୍ ମୁଁ କରୁନି ସେଇଟା, ହେଲା, ଯେହେତୁ ମୁଁ କହିଛି ବାରମ୍ବାର, ଆଉ କହିବିନି ଏଠି। Question number 36. Which one of the following does not fall within the purview of Article 21 of the Constitution? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ପଡ଼େନି? ଆଉ ସବୁଗୁଡ଼ା ହେଉଛି 21 ଆର୍ଟିକଲରେ ଯେଉଁ ତୁମ right to life and personal ଲିବର୍ଟିରେ ସବୁଗୁଡ଼ା ପଡ଼ୁଛି, କିନ୍ତୁ କେଉଁଟା ଏମାନଙ୍କ ଭିତରୁ ପଡ଼େନି, ହେଲା। ଅବଭିୟସଲି ଯଦି ଟିକେ ବି ତୁମେ ଦେଖିପାରୁଥିବ, ଏଇଠି ହେଉଛି ତୁମେ ଏଲିମିନେସନ୍ ତାକୁ କରିପାରିବ, ହେଲା। ତ 36ର ଦେଖ କେଉଁଟା ହେବ ନା, medical enjoy by medical doctor, ଠିକ୍ ଅଛି, ହେଲା। ଇଏ ଯଦି ତୁମ ଦେଖିବ, sexual harassment of women at work place, ଇଏ ବି ଠିକ୍ ଅଛି। ପଲ୍ୟୁସନ୍ ଠିକ୍ ଅଛି। କ୍ୟାପିଟାଲ ପନିସମେଣ୍ଟ କେବେ ନାହିଁ, ଠିକ୍ ନା ନାହିଁ? କ୍ୟାପିଟାଲ ପନିସମେଣ୍ଟ କଥା ତୁମର ଏଇଠି କୁହାହେଇଛି କି? ତ 21ରେ ଯଦି ଦେଖିବ, କ'ଣ କ'ଣ ଥିଲା ପୂର୍ବ ଭିତରେ ଯଦି ଦେଖିବ ନା, right to life with ହେଉଛି ହ୍ୟୁମାନ୍ ଡିଗ୍ନିଟି, ଠିକ୍ ନା ନାହିଁ? Right to livelihood, right to privacy, right to shelter, right to ତୁମର ଆହୁରି ବି ଥିଲା କ'ଣ, ହେଲ୍ଥ ଥିଲା। ଆଉ କ'ଣ ଥିଲା ନା, ରାଇଟ୍ ଟୁ ହେଉଛି ତୁମର ଯଦି ଦେଖିବ, ଫ୍ରି ଲିଗାଲ ଏଡ୍ ଥିଲା, ରାଇଟ୍ ଏଗନେଷ୍ଟ ସଲିଟେରୀ କନଫାଇନମେଣ୍ଟ ଥିଲା ଏବଂ ଆହୁରି ବିଭିନ୍ନ ପ୍ରକାର ସ୍ପିଡ଼ି ଟ୍ରାଏଲ୍ କଥା କହିଥିଲି, ହ୍ୟାଣ୍ଡ କଫିଂ କଥା କହିଥିଲି, ଠିକ୍ ନା ନାହିଁ? ଆଉ ଇନହ୍ୟୁମାନ୍ ଟ୍ରିଟମେଣ୍ଟ କେମିତିକା ରହିଥିବ, ତ ସେଇଟା right against inhuman treatment, right against delay ଯେଉଁ ଏକ୍ଜିକ୍ୟୁସନ୍, ଏଇସବୁ ଥିଲା, ହେଲା। ଟ୍ରାଭେଲ୍ ଏବ୍ରଡ଼, ଏଇସବୁ ବିଭିନ୍ନ ପ୍ରକାର ତୁମର ଥିଲା। ହାରାସମେଣ୍ଟ କଥା କହିଥିଲି, କଷ୍ଟଡ଼ିଆଲ ଯେଉଁ ହାରାସମେଣ୍ଟ, ମାନେ ହାଜତ ଭିତରେ ଯେଉଁ ସବୁ ହାରାସମେଣ୍ଟ କଥା, ତ ସେସବୁ ରହିଛି। ବଣ୍ଡେଡ଼ ଲେବର କଥା ରହିଛି, ହେଲା। ତ ତାର ଏଗନେଷ୍ଟରେ କିଏ ଭଳିଆ, ତ ଏଇଟା ରାଇଟ୍ ଟୁ ତୁମର 21 ଯେଉଁ କହୁଛ, ଆର୍ଟିକଲ 21ର ଏସବୁ ରହିଥିଲା, ହେଲା। ତାକୁ ମାଇଣ୍ଡରେ ଟିକେ ରଖିବ, ହେଲା, ତାକୁ ନିଜ ତରଫରୁ ଟିକେ ଦେଖିବ। ତାପରେ question number 37. According to Article 25 of the Constitution, right to freedom of religion is not subjected to କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ଯଦି କ'ଣ ସବଜେକ୍ଟେଡ଼ ଏଇଠୁ ସେ କରେନି କହିଛି। Public order yes, health yes, morality yes. ତ ହ୍ୟୁମାନିଜିମ୍ କଥା କେଠି କୁହାଯାଇଛି? ଯଦି ତୁମେ ଶୁଣିଥିବ, ହ୍ୟୁମାନିଜିମ୍ କଥା ସେଠି କୁହାହେଇନି, ହେଲା। ତ ଲେକ୍ଚର ନମ୍ବର ଦେଖ 5, 6, ବୁଝିପାରିବ ଆହୁରି, ହେଲା। ତ 38 ଦେଖ, କ୍ୱେଶ୍ଚନ୍ ନମ୍ବର କ'ଣ କୁହାଯାଇଛି? Under which article of the Indian Constitution wearing of କ'ଣ? ବାରମ୍ବାର କ୍ୱେଶ୍ଚନ୍ ବି ଆସିଛି ପୁରା ଏଇଟା, ମୋର ଯାହା ମନେ ପଡ଼ୁଛି ଏସବୁ ଜିନିଷ। କ୍ରିପଣ ଯେଉଁ ଶିଖମାନେ ସବୁ ଏଇଟା ହେଉଛି ପଗଡ଼ି ଟାଇପ୍ର ଜିନିଷଟା ବାନ୍ଧିଥାନ୍ତି, ହେଲା। ତ ସେଇ ଜିନିଷଟା deemed to be right to freedom of the religion କେଉଁ ଏଇଟା ହେଉଛି ଆର୍ଟିକଲରେ ତୁମର ପଡ଼ୁଛି? ତ 25ରେ ତୁମର ହେଉଛି ନିହାତି ସେ ପଡ଼ିବ, ହେଲା। କେଉଁ ଆର୍ଟିକଲରେ ପଡ଼ିବ? 25ରେ ପଡ଼ିବ। କ୍ଲିଅର୍? ତ ସେଠି ବି ଲେଖା ବି ହେଇଛି ଡାଇରେକ୍ଟଲି ବି ତୁମର 25 ଆର୍ଟିକଲ ବୋଲି ବି କୃପଣ କଥା, ହେଲା। ଦେନ୍ ଦେଖ 39, Article 25 of Indian Constitution refers to କ'ଣ? ରିଲିଜନ୍ ଉପରେ କରିଥାଏ ଯେ। ତ ଏଇଟା ସମସ୍ତେ ତ ଜାଣିପାରୁଥିବ, ଡାଇରେକ୍ଟ ବାହାରିଆ କ୍ୱେଶ୍ଚନ୍ ଆସିଗଲା, ଟେନସନ୍ ନାହିଁ କିଛି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which one of the following is not properly matched? ଏମାନଙ୍କ ଭିତରୁ କେଉଁଟା ପ୍ରପରଲି ମ୍ୟାଚ୍ କରୁନି ପଚାରିଛି, ମ୍ୟାଚ୍ କରୁନି, ହେଲା। ତ ଦେଖ, ଆର୍ଟିକଲ ତୁମକୁ ଯଦି ଜାଣିଥିବ, ଆର୍ଟିକଲ 23 କଥା କ'ଣ କହିଥିଲି? ଏ ପ୍ରୋହିବିଟେସନ୍ ଅଫ୍ the ହେଉଛି ଟ୍ରାଫିକିଂ ଆଣ୍ଡ ହ୍ୟୁମାନ୍ ତୁମର ହେଉଛି ଫୋର୍ସ ଲେବର, ଠିକ୍ ଅଛି। କହିଥିଲି ଜବରଦସ୍ତି ଜଣକାକୁ ଭିକ ମଗାଇବା ୱାନ୍ ଟାଇପ୍ ଅଫ୍, ହେଲା। ମୁଭି ଫୁଭିରେ ଯେ ସିନ୍ କଥା ଲେକ୍ଚରରେ କହିଥିଲି, ହେଲା, ସେଇ କଥା। 24 କଥା କ'ଣ କହିଛି? ଇଏ ହେଉଛି ଗୋଟେ ଆମର ମନା କରିବ, ପ୍ରୋହିବିଟ୍ କରିବ କାହାକୁ? ଚିଲଡ୍ରେନ୍ ୱାନ୍ ଚିଲଡ୍ରେନ୍ ବା ଚାଇଲ୍ଡ ଲେବର ମାନେ ପ୍ରୋହିବିଟ୍ କରିବ। ଇଏ ହେଉଛି ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରି ହଉ କିମ୍ବା।
ହେଲା, ଏଇସବୁ ଜିନିଷରେ। ତ 26 ଇଏ ବି ତାହେଲେ ଠିକ୍ ଅଛି, ହେଲା। ଆଉ 26 କଥା କ'ଣ କହିଛି ନା freedom to manage religious affair. Religious affair ମୁଁ କହିଥିଲି, ଜଗନ୍ନାଥ ମନ୍ଦିର ହୁଣ୍ଡି କଥା ଯେଉଁ କହିଥିଲି, ତ ଯଦି ଲେକ୍ଚର ଭିତରେ, ତ ଆଶା କରୁଛି ଯେଉଁମାନେ ଦେଖିଛ ତୁମେ ବୁଝିପାରୁଥିବ। ତାପରେ ଆଉ 29ରେ କ'ଣ? Free to establishment of administration educational institution by minority. ହଁ, କେମିତି ଆସିଗଲା? ହେଲା, 29 ତ ଅବଭିୟସଲି ଆନ୍ସର୍ ହେବ 29। ନେକ୍ସଟ ଦେଖ, 42 ଦେଖ, ହେଲା। 42 କ'ଣ କହିଛି? Which article of the Indian Constitution protect କ'ଣ କରିছে right of minority to establish and administer educational institution of their choice? ତ ତାଙ୍କ ଚଏସ୍ରେ କେଉଁଠି କରିବେ? ତ ଡାଇରେକ୍ଟ ଆର୍ଟିକଲ ଇଏ ହେଉଛି କ୍ୱେଶ୍ଚନ୍ ଦେଖ 30, ହେଲା। ତ ଦେଖିନେବ ଟିକେ, ଇଏ ହେଉଛି 30। Which of the following right can be enforced under article 32 of the Indian Constitution? ତ ଏମାନଙ୍କ ଭିତରୁ କେଉଁଠି ହେଉଛି 32ରେ ହେଉଛି ଏନଫୋର୍ସ ହେଇଥାଏ? ତ ଫଣ୍ଡାମେଣ୍ଟାଲ ରାଇଟ୍ କହିଛି ତ ମୋର ହେଉଛି, ଆଉ କ'ଣ କ'ଣ କହିଛି? କନଷ୍ଟିଟ୍ୟୁସନାଲ ରାଇଟ୍ କହିଛି, ଷ୍ଟାଚୁଟାରୀ ରାଇଟ୍ କହିଛି, ଅଲ୍ ଅଫ୍ these. Obviously A fundamental right କଥା କହିଥିଲି। ଆଉ ଗୋଟେ କଥା ତୁମକୁ ଯେତେବେଳେ ପଢ଼େଇଥିଲି ବି ଲେକ୍ଚର କହିଥିବି, 32 ଆଉ ହେଉଛି 226 ବୋଧେ, ହେଲା, ଯାହା ମନେ ପଡ଼ୁଛି। ତ ଏଇ ଅଣ୍ଡରରେ ଏଇଟା ହେଉଛି ତୁମର ରହିଥିଲା, ହେଲା। ତ ସେଇଟା ଟିକେ ମାଇଣ୍ଡରେ ବି ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଆସେ। Under the Indian Constitution, who is the guardian of fundamental right? ଛୁଆମାନେ ପାର୍ଲିଆମେଣ୍ଟ ମାରିବେ ନା ତୁମର ହେଉଛି ସୁପ୍ରିମକୋର୍ଟ ମାରିବେ, କନଫ୍ୟୁଜିଂ ହେଇଯାଆନ୍ତି, ହେଲା। ତ ଅବଭିୟସଲି ହେବା ବି କଥା ଯଦି କନସେପ୍ଟ କ୍ଲିଅର୍ ନଥିବ, ହେଲା। ତ ହେଉଛି ଦେଖ ସୁପ୍ରିମକୋର୍ଟ, କ୍ଲିଅର୍। ତ ଗାର୍ଡ଼ିଆନ୍ ଯଦି ପଚାରେ guardian of the fundamental right, ତାହେଲେ ତୁମର କିଏ ହେବ ନା ହେଉଛି ଅବଭିୟସଲି ସୁପ୍ରିମକୋର୍ଟ ହେବ, କ୍ଲିଅର୍। କେମିତିକା ତାକୁ ରଖାଯିବ। ତାପରେ ଦେଖ, under which of the Indian Constitution, ଏ ବି ସେଇ କ୍ୱେଶ୍ଚନଟା ଦେଖ, ବହୁତ important. Under of the Indian Constitution, who among the following is considered to be guardian of the fundamental right? ତ କହିଲି ଏବେ ତା ପୂର୍ବରୁ ଟିକେ, ତ କିଏ ହେବ? ଜୁଡ଼ିସିଆରୀ ହେବ, ଠିକ୍ ନା ନାହିଁ? ଜୁଡ଼ିସିଆରୀ ହେବ। ଏଠି ଯେହେତୁ ଜୁଡ଼ିସିଆରୀ ଅଛି, ଏଠି କ'ଣ ଥିଲା ଦେଖ ମାଇଣ୍ଡରେ, ଏଠି ସୁପ୍ରିମକୋର୍ଟ ଥିଲା, ଏଠି ଜୁଡ଼ିସିଆରୀ ଦେଇଛି, ବାସ୍ କାମ ଖତମ, କ୍ଲିଅର୍। ଆହୁରି ବି କ୍ଲିଅର୍ ହେଇଯିବ ତୁମ ମାଇଣ୍ଡରେ। ନେକ୍ସଟ ଦେଖ, ତ 47 ହେଲା, which one of the following is regarded as the protector of fundamental right of citizen and guardian of the Constitution of India? ଏଠି ଦେଖ, ଏଠି ହେଲେ ତୁମକୁ କ'ଣ କହିଛି? ପୁରା ଦୁଇଟା କଥା କହିଛି, ହେଲା। ତ ଡାଇରେକ୍ଟଲି ସୁପ୍ରିମକୋର୍ଟ ତୁମେ ମାରିକିନା ଆଗେଇ ଚାଲିବ, ଆଉ କିଛି ଦରକାର ନାହିଁ। ନେକ୍ସଟ ଦେଖ, ହଁ, ବି ଆର୍ ଆମ୍ବେଦକର କଥା ହେଉଛି ଟିକେ ମନେ ପକାଇବ କହିଥିଲି, 32 ଯେତେବେଳେ ଆର୍ଟିକଲ 32 କଥା କହିଥିଲି ବି ଆର୍ ଆମ୍ବେଦକର କଥା, ମୁଁ ସେଇ କ୍ୱେଶ୍ଚନ୍ ଆସିଗଲା। ଦେଖ, which one of the following right was described by B.R. Ambedkar as a heart and soul of the Constitution? ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ହେଲା। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଯେଉଁ 32 ଆର୍ଟିକଲ କଥା, ତ ତାକୁ ସେଇ ବେସ୍ରେ ଇଏ ହେଉଛି ଏଇଟା କହିଥିଲେ, ହେଲା। ମନେ ପଡ଼ୁଥିବ ଯଦି ଜାଣିପାରୁଥିବ, ଇଏ ବି ଡାଇରେକ୍ଟ କଥା, ସେଇଟା କ୍ୱେଶ୍ଚନ୍ 49 ବି ଆଉ ଡିସ୍କସ୍ କରୁନି ସେଇ ପାଇଁ, ହେଲା। ତାପରେ which one of the following writ can be issued by the High Court to secure the liberty of individual? ତ ମୁଁ ସେଇଠି ସେତେବେଳେ କ'ଣ କହିଥିଲି? ତୁମର ହେଉଛି ହେବିଆସ୍ କର୍ପସ୍, ଠିକ୍ ନା ନାହିଁ? ହେବିଆସ୍ କର୍ପସ୍ କ'ଣଟା, ମାଣ୍ଡାମସ୍ କ'ଣଟା, ତୁମର କୋ ୱାରେଣ୍ଟୋ କେଉଁଟା, ପ୍ରୋହିବିସନ୍ କ'ଣଟା, ଏସବୁ ଜିନିଷ କୁହାହେଇଛି। ସେଇପାଇଁ ମୁଁ ଏଠି ଆଉ ଡେସ୍କ୍ରାଇବ୍ କରୁନି, ହେଲା। ଜାଣି ଜାଣି କ'ଣ ପାଇଁ ଲେନ୍ଦି କରିବା ଲେକ୍ଚର। ତାପରେ by which of the following case Parliament got the right to amend fundamental right? କେଉଁ କେସ୍ ଥ୍ରୁରେ? ମୁଁ କେସ୍ ଗୁଡ଼ା ବି ସେଇପାଇଁ ଟିକେ ଟିକେ କହିଦେଉଥିଲି ମାଇଣ୍ଡରେ ରହିବ ବୋଲି, ହେଲା। ତ ଜାଣିଥିବ ସମସ୍ତେ, ଇଏ ହେଉଛି କେଶବାନନ୍ଦ ଭାରତୀ କେସ୍, କ୍ଲିଅର୍। ତା ପୂର୍ବରୁ ବି କ'ଣ କ'ଣ ଥିଲା କ'ଣ ନାହିଁ, ତାପରେ ଯାଇକିନା ତୁମର ହେଉଛି କେଶବାନନ୍ଦ କେସ୍ କଥା ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Supreme Court of India has ହେଉଛି propounded doctrine of basic structure କଥା କହୁଛେ, ଠିକ୍ ନା ନାହିଁ, ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଇଟା କେଉଁ କେସ୍ରେ ତୁମର ହେଇଥିଲା? ସମସ୍ତେ ଜାଣିଛ, ତୁମର କେଶବାନନ୍ଦ ଭାରତୀ versus State of Kerala, okay. ତ ବହୁତ ଇମ୍ପୋର୍ଟାଣ୍ଟ କେସ୍। ତ ଦେଖ 55 ଦେଖ, which ନାଇଁ when was the fundamental right to property ଯେଉଁ ରହିଛି, ରାଇଟ୍ ଟୁ ପ୍ରପର୍ଟି, ହେଲା, ତ ସେଇଟା ଆବଲିଶ କରିଦିଆଯାଇଥିଲା କେଉଁ ତୁମର ହେଇଥିଲା? ତ ଦରକାର ନାହିଁ, ଯଦି ତୁମେ ଟିକେ ବି ଜାଣିଥିବ, ହାଲକା ବି ନଲେଜ ଥିବ, ଯେମିତି କହିଛି ଲେକ୍ଚରରେ 44th ତୁମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କହିଥିଲି ନା ନାହିଁ, ହେଇଥିଲା ଏବଂ ତାକୁ ପ୍ଲେସ୍ କରିଦିଆହେଇଥିଲା କେଉଁଠି? 300 ଏରେ ପ୍ଲେସ୍ କରିଦିଆଯାଇଥିଲା, କ୍ଲିଅର୍। ତ ମାଇଣ୍ଡରେ ଏଇ ଜିନିଷ ରହିଥିବା ଦରକାର, କ୍ଲିଅର୍। ସେସବୁ ଆଉ ଡିସ୍କସ୍ ଏଠି କରୁନି, ଅଲରେଡ଼ି କରାହେଇଛି। ତାପରେ ଦେଖ, by which amendment the right to property was ଆବୋଲିଶ, ସେଇ ଜିନିଷକୁ ଘୁରେଇ ଫେରେଇକି ଟିକେ ପଚାରିছে। ତ 56 ଯେଉଁ ତୁମର ଆନ୍ସର୍ ତାହେଲେ କେଉଁଟା ହେବ ମୋତେ କୁହ ନା? ଅବଭିୟସଲି 44th ଆମେଣ୍ଡମେଣ୍ଟରେ ହେଇଛି, ହେଲା। ତ ଜାଣିପାରୁଥିବ ଏସବୁ। ତାପରେ ବି ଦେଖ, ପଚାରିଛି ଦ 44th amendment indirectly, ସେଇ କ୍ୱେଶ୍ଚନ୍କୁ ଦେଖ କିଭଳିଆ ବୁଲଉଛି, ହେଲା। ତ ରିମୁଭ୍ କରିଦିଆଯାଇଥିଲା 40ଟା। ତ ଏଇଟା କେଉଁଠି ପ୍ରପର୍ଟି ଉପରେ ହେଇଥିଲା, ଠିକ୍ ନା ନାହିଁ? ସି ହେଉଛି ତୁମର ହେଉଛି ଆସିବ। ଏଇଟା ଡିସ୍କସ୍ ଆଉ କିଛି ଦରକାର ନାହିଁ। ନେକ୍ସଟ ଦେଖ। ହଁ, ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ହାଲକା ହାଲକା ଟିକେ ଓଭରଭ୍ୟୁ ରଖୁଥିଲେ ନା, ତୁମର କ'ଣ ହେବ ନା ତୁମେ ଜାଣିପାରିବ ଏସବୁ ଏକ୍ଜାମ୍ ହଲ୍ରେ କେମିତିକା ଡାଇରେକ୍ଟ ସେ ଡାଇରେକ୍ଟ ପଚାରିବ, ରାଇଟ୍ ଟୁ ପ୍ରପର୍ଟିଟା ଲିଗାଲ୍ ରାଇଟ୍ ନା କନଷ୍ଟିଟ୍ୟୁସନାଲ୍ ରାଇଟ୍ ନା ସୋସିଆଲ୍ ରାଇଟ୍ ନା ଫଣ୍ଡାମେଣ୍ଟାଲ୍ ରାଇଟ୍, ଏଇଭଳିଆ ପଚାରିବ, ବୁଝି ହେଉଛି? ତ ତାକୁ ତୁମେ ଟିକେ କେମିତିକା ଆଇଡେଣ୍ଟିଫାଇ କରିବା ଦରକାର ଯେ ଏଇ ତୁମେ ଆଟଲିଷ୍ଟ ଟିକେ ଯଦି ଜାଣିଥିବ ଯେ ଲିଗାଲ୍ ରାଇଟ୍, ତ ତାକୁ ଏଲିମିନେସନ୍ ସେତେବେଳେ ଏକ୍ଜାମ୍ରେ କରିପାରିବ। ଓକେ, ତ I Hope ଯାହା କହୁଛି ବୁଝିପାରୁଥିବ। ତ ଏଠି ଦେଖ, question number 60। Question number 60 ହେଉଛି ପୁରା simple question. Which one of the following is not among the six right which provided by Constitution of India? Right to equality ଅଛି ତୁମର, ଠିକ୍ ନା ନାହିଁ? ସେଇ କଥା ଯେଉଁ କହିଲି, ରାଇଟ୍ ଟୁ ଇକ୍ୱାଲିଟି ତୁମ 14ରୁ 18 ଆର୍ଟିକଲ୍ ଯାଏଁ, 14 to article 14 to article 18, clear? ସମାନତା ଅଧିକାର ଯେଉଁ ରାଇଟ୍ ଟୁ ଇକ୍ୱାଲିଟି। ତାପରେ କେତେ ଥିଲା ତୁମ? ରାଇଟ୍ ଟୁ ଫ୍ରିଡ଼ମ୍ ଥିଲା, ସ୍ୱାଧୀନତା ଅଧିକାର, ଆର୍ଟିକଲ୍ 19 ଟୁ 22। ତାପରେ ତୁମ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁ ଶୋଷଣ ବିରୋଧ ଅଧିକାର କୁହାହେଉଛି, କ୍ଲିଅର? ତାପରେ ଥିଲା ଯେନ୍ 23, 24 ଥିଲା। ତାପରେ ହେଉଛି ତୁମର right to freedom of religion ଥିଲା, ଠିକ୍ ନା? 25ରୁ 28 ଥିଲା। ତାପରେ ତୁମର କଲଚରାଲ ଏଜୁକେସନାଲ୍ ରାଇଟ୍ ଥିଲା 29, 30। ତାପରେ ତୁମର ଥିଲା 32 ଥିଲା ହେଉଛି ରିମେଡ଼ିଜ୍ଟା କଥା ଯେଉଁ କହିଥିଲି, କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍। ତ ଅବଭିୟସଲି ମୋତେ କହିଲେ ପ୍ରୋଟେଷ୍ଟ କଥା କହିଲେ କି? ମୁଁ ଏତେ ଗୁଡ଼ା ଯେଉଁ କଥା କହିଲି, ପ୍ରୋଟେଷ୍ଟ କଥା କହିଲି କି? ରାଇଟ୍ ଟୁ ଷ୍ଟ୍ରାଇକ୍ କଥା ଗୋଟେ ଅଛି ତୁମର ସମ୍ବିଧାନରେ ଯେଉଁ ସେ ତାକୁ ମନା କରିଛି 19 ଯେତେବେଳେ ଆର୍ଟିକଲ୍ ମୁଁ ବୁଝେଇଥିଲି ଲେକ୍ଚରରେ, ସେତେବେଳେ କହିଥିଲି, ଠିକ୍ ନା ନାହିଁ? ତ ଯେଉଁମାନେ ଦେଖିଥିବ, ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ଦେଖ, important question 62. Indian Constitution does not grant which of the following right? ଏମାନଙ୍କ ଭିତରୁ କେଉଁଟା ସେ ଦେଇନଥାଏ? କ୍ଲିଅର? ତ ଲିବର୍ଟି ଦେଇଥାଏ, ଫ୍ରିଡ଼ମ୍ ଅଫ୍ ରିଲିଜନ୍ ତ କହୁଛି ବାରମ୍ବାର, ରାଇଟ୍ ଟୁ ଇକ୍ୱାଲିଟି ବି ଦେଇଥାଏ। ସ୍ଲେଟରଟା ଇକ୍ୱାଲ୍ ସ୍ଲେଟର କେଉଁଠି ଆସିଗଲା? ଯଦି ହାଲକା ବି ତୁମ ସେଇ ପାଇଁ ଯଦି ହେଡ଼ିଂଟା ହିଁ ସେଇ ପାଇଁ ଯଦି ଦେଖିଥିବ ବି, ସେ ତୁମର ଢେର କ୍ୱେଶ୍ଚନ୍ ହେଉଛି, ମାନେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଏଲିମିନେଟ୍ ହେଇଯିବ। ଦେଖ, 63। 63 କ'ଣ କହିଛି ନା right to equality is guaranteed by ହେଉଛି କ'ଣ ପାଞ୍ଚଟା ଆର୍ଟିକଲ୍ ନା କ'ଣ ଦିଆହେଇଛି, five articles in Indian Constitution. ତ ସେଗୁଡ଼ା କ'ଣ କ'ଣ? ହଁ, ଆଚ୍ଛା, ପାଞ୍ଚଟା ଆର୍ଟିକଲ୍ ଥ୍ରୋରେ ଦିଆହେଇଛି। ସେଗୁଡ଼ା କ'ଣ କ'ଣ? ରାଇଟ୍ ଟୁ ଇକ୍ୱାଲିଟି କଥା କହିଛି। ରାଇଟ୍ ଟୁ ଇକ୍ୱାଲିଟି ସମସ୍ତେ ଜାଣିଛ କ'ଣ କ'ଣ, 14ରୁ 18 ଯାଏଁ, ଠିକ୍ ନା ନାହିଁ? ଏଇ ପାଞ୍ଚଟା ଆର୍ଟିକଲ୍ କଥା ଟିକେ ମାଇଣ୍ଡରେ ରଖିବ, 14, 15, 16, 17, 18, ହେଲା ପାଞ୍ଚଟା। I Hope ବୁଝିପାରୁଥିବ। ତାପରେ ନେକ୍ସଟ କଥା ଦେଖ, which one of the following is not a fundamental right guaranteed by Indian Constitution to citizen? ତ ଏମାନଙ୍କ ଭିତରୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଗ୍ୟାରେଣ୍ଟେଡ୍ କରାଯାଇନଥାଏ ତୁମର କେଉଁମାନଙ୍କୁ ନା ହେଉଛି ଟୁ ସିଟିଜେନ୍ ମାନଙ୍କୁ, ହେଲା। ଏମାନଙ୍କ ଭିତରୁ କେଉଁଟା ନା right to settle in any part of the country ତ ଦିଆହେଇଛି ନା ନାହିଁ? ତ ଅବଭିୟସଲି ଦିଆହେଇଛି। ତ ମୁଁ କହିଥିଲି ମୁଭମେଣ୍ଟ ହେଇପାରିବ ଏବଂ ସେଟେଲ୍ ହେଇପାରିବ, ହେଲା। ତ ଅବଭିୟସଲି ଇଏ ତ ଦିଆହେଇଛି ହେଇଛି। ତ ଆଉ ହେଉଛି ରାଇଟ୍ ଟୁ ଜେଣ୍ଡର ଇକ୍ୱାଲିଟି କଥା କହିଛି, ବହୁତ ଇମ୍ପୋର୍ଟାଣ୍ଟ, ଜେଣ୍ଡର ଇକ୍ୱାଲିଟି କଥା କୁହାଯାଇଛି, ଠିକ୍ ଅଛି। ରାଇଟ୍ ଟୁ ଇନଫର୍ମେସନ୍ ଆଉ ବା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ ତ କୁହାହେଇଛି। ଇନଫର୍ମେସନ୍ କୁହାହେଇଛି ଯେ ଏଇଟା, କିନ୍ତୁ ଡାଇରେକ୍ଟଲି କୁହାହେଇଛି କି ଏଇଟା ହେଉଛି ସମ୍ବିଧାନ ଦେଇଛି କି କନଷ୍ଟିଟ୍ୟୁସନାଲ୍ ରାଇଟ୍ କି ଏଇଟା? ଯେତେବେଳେ ବଡି ଗୁଡ଼ା କହିବି କନଷ୍ଟିଟ୍ୟୁସନାଲ୍ ତୁମର ଲିଗାଲ୍ ଫିଗାଲ୍, ଯେତେବେଳେ ଥରେ ଗୋଟେ ବୁଝେଇବି ଗୋଟେ ଛୋଟ ଭିଡ଼ିଓ କରିକିନା, ହେଲା। ତ ଏଇଠି କହିବାନି। ତ ତାକୁ ଯେତେବେଳେ କହିବି constitutional body, non constitutional body କ'ଣ କ'ଣ ଅଛି, ହେଲା, ତ ସେଇ ସବୁ ଯେତେବେଳେ କହିବି ମୁଁ ତାକୁ ଆହୁରି ଟିକେ କ୍ଲିଅରିଟି କରେଇଦେବି, ହେଲା। ତ ଏବେ ହେଉଛି ଜାଣିଥାଅ ରାଇଟ୍ ଟୁ ଇନଫର୍ମେସନ୍ଟା ଏଇଟା ହେଉଛି ଗ୍ୟାରେଣ୍ଟେଡ଼ କରାହେଇନି, ହେଲା। ନେକ୍ସଟ ଦେଖ ତୁମର, ହଁ, ଇଏ ଦେଖ, which one of the following right is available to all person under the Indian Constitution? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ଆଭେଲେବୁଲ୍ କରାଯାଉଛି all person of Indian, all ପର୍ସନ୍କୁ, ହେଲା, ଅଣ୍ଡର ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ? ତ ଦେଖ, ସମସ୍ତେ ଜାଣିଥିବ right to equal protection of law, clear? 65, clear? କ'ଣ କହିଲି ଏଇଟା ଦେଖ, 65ର କ'ଣଟା? Equal protection of law, ଅବଭିୟସଲି ହେଲା। ଆଉ ଏଗନେଷ୍ଟ ଡିସ୍କ୍ରିମିନେସନ୍ କଥା କହିଛି ନାହିଁ, ହେଲା। ତୁମର ହେଉଛି ଇଏ ହେଉଛି କ'ଣ ରାଇଟ୍ ଟୁ ଲିବର୍ଟି କଥା ନାହିଁ, କଲଚରାଲ ଏଜୁକେସନାଲ ନାହିଁ। ତ ଏମାନଙ୍କ ଭିତରେ ଆଭେଲେବୁଲ୍ କେଉଁଟା ନା ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ହେଉଛି ସମସ୍ତଙ୍କୁ ଆଭେଲେବୁଲ୍ ରହିବା ଦରକାର। ଓକେ, ତ ଏଇସବୁ ଜିନିଷ ଗୁଡ଼ା କନଫ୍ୟୁଜିଂ କରେ ଏକ୍ଜାମ୍ ହଲ୍ରେ, ତ ତାକୁ ଦେଖିନିଅ, ଜାଣିପାରିବ, ହେଲା। ତାପରେ British citizen staying in India can not claim. ମୁଁ ଯେମିତି କହିଛି, ଫରେନର୍ମାନଙ୍କୁ କେଉଁ କେଉଁ ରାଇଟ୍ ଗୁଡ଼ା ହେଉଛି ଅଧିକାର ନାହିଁ, ହେଲା। ତ ସେଇ ସବୁ ଜିନିଷ ମାଇଣ୍ଡ ରହିବା ଦରକାର। 15, 16, 19, 29, 30, ଏଇଟା ହେଉଛି କ'ଣ ତୁମର ମାନେ fundamental right available only to citizen, not to foreigner ଯେଟା କୁହାଯାଏ। କ୍ଲିୟର? ଏଇସବୁ ଜିନିଷ ମାଇଣ୍ଡରେ ରହିଥିବା ଦରକାର। ତ ତେବେ ଏବେ ତୁମେ କ୍ଲିୟର କରିପାରିବ। ପୁଣି ସେ ଆର୍ଟିକିଲ୍ ଗୁଡ଼ା କ'ଣ ଥିଲା ଯେତେବେଳେ ଯଦି ଲିଙ୍କେଜ୍ କରିଦେଲ, ତାହେଲେ ତ ତୁମର ଆସିଗଲା ଆନ୍ସର୍ ନା ନାହିଁ? ତୁମେ ଯଦି ଦେଖି ପକେଇବ, ତୁମ ଆନ୍ସର୍ ହେବ କେଉଁଟା? ଟ୍ରେଡ୍ ଆଣ୍ଡ ହେଉଛି ପ୍ରଫେସନ୍ କଥା, ଠିକ୍ ନା ନାହିଁ? ତ ସେଇ ଜିନିଷ ଏଇଠି ହେଲା, ଆଉ ଏଇଠି ଏକ୍ସପ୍ଲେନ୍ କରୁନି ସେଇ ପାଇଁ। ତାପରେ ନେକ୍ସଟ ଦେଖ, question number 67. Okay, the Supreme Court has held that hoisting the national flag, ହେଲା, ତ top the private building is a fundamental right of every citizen. ତୁମେ ନିଜେ ଚାହିଁଲେ ପତାକା ଆରାମରେ ଉତ୍ତୋଳନ କରିପାରିବ ନିଜ ବିଲ୍ଡିଂରେ, ପ୍ରାଇଭେଟ୍ ବିଲ୍ଡିଂ ବା ଘରୋଇ ତୁମର ଜାଗାରେ, ହେଲା। ତ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ତୁମକୁ କହିଛି। ତ ଯାହା ବି ହଉ, ଏଭ୍ରି ସିଟିଜେନକୁ କେଉଁ ଅଣ୍ଡରରେ କହିଛି, କେଉଁ ଆର୍ଟିକଲ ଅଣ୍ଡରରେ? ଦେଖୁଛ ତ କ୍ୱେଶ୍ଚନ୍, ତ କେଉଁ ଆର୍ଟିକଲ ଅଣ୍ଡର କହିଛି? ଆର୍ଟିକଲ 14, ଆର୍ଟିକଲ 19 1A closure, okay, ତାପରେ ଆର୍ଟିକଲ 21, ଆର୍ଟିକଲ 25। ତ ଏମାନଙ୍କ ଭିତରୁ କେଉଁଟା ହେଉଛି ତୁମର ଆନ୍ସର୍ ହେବ? ତ ମୁଁ ସେଇ ପାଇଁ କ୍ଲୋଜର୍ ଗୁଡ଼ାକ ଯେତେବେଳେ କହିଛି, ଏଇଟାକୁ ବାରମ୍ବାର ବାରମ୍ବାର ସବୁବେଳେ କହିଛି। ୱାନ୍ କହିଛି, ତାପରେ ୱାନ୍ର ବି କଥା କହିଛି, ହେଲା, ତ ସି କଥା କହିଛି, ଡି କଥା କହିଛି। ତ ବୁଝିଲା ବେଳେ ଲେକ୍ଚର ଦେଖ, ତ ଜାଣିପାରିବ ସେଠି ଆହୁରି clear, neat and. 68, which of the following fundamental right is not available to foreigner citizen? ତ ମୁଁ କ'ଣ କହିଥିଲି, ଫରେନର୍ମାନଙ୍କୁ କେଉଁ ଗୁଡ଼ା ଦିଆଯାଏ ନାହିଁ? ତୁମେ ଯଦି ଜାଣିଥିବ, 15, 16 ଆଉ ହେଉଛି କ'ଣ 19, 29, 30, ଏଇ ତିନିଟା କଥା। 15 ଲେଖିଦେଉଛି ନହେଲେ, 15, 16, ତାପରେ କ'ଣ କହିଲି, 19, 29, 30, ଏଇସବୁ ଆର୍ଟିକଲ୍ ଗୁଡ଼ା ଦିଆଯାଇନି। ଆଉ ଏଇନା କହିବିନି ଯେ ଏଇଟା କ'ଣ ଥିଲା ଆର୍ଟିକଲ୍ ଭିତରେ, ଇଏ କ'ଣ ଥିଲା, ଲେକ୍ଚର ସବୁ କୁହାହେଇଛି, ହେଲା। ତ ଏଇଠି ସବୁ କିଛି ଏକ୍ସପ୍ଲେନ୍ କରୁନି। 68 ଯଦି ଆମେ ଦେଖିବା କ'ଣ ହେବ, ତାହେଲେ ତୁମର ଆନ୍ସର୍ଟା ଦେଖ, freedom of speech and expression କଥା ଅଛି, ହେଲା। ତ ଆନ୍ସର୍ ହେଇଯିବ ଅବଭିୟସଲି, କ୍ଲିଅର୍, ବିଟ୍ ଆନ୍ସର୍। ନେକ୍ସଟ ଦେଖ, which one of the following article of Indian Constitution is related to equality before law? ଏ ଯେ ଲେକ୍ଚର ସାରା ମୁଁ EBL, EPL, EPL କହି କହି ଥକି ଗଲି। ତ ଦେଖିଥିବ ଯେଉଁମାନେ ବି ଜାଣିଥିବ, ହେଲା, କେଉଁଟା ବ୍ରିଟିଶ କନସେପ୍ଟ, କେଉଁଟା ଆମେରିକାନ କନସେପ୍ଟ, ବାରମ୍ବାର ଆସେ। ତ ଆରାମରେ ତୁମେ ଏଲିମିନେସନ୍ କରିଦେଇକିନା ପଳେଇ ଆସିବ। ହେଉଛି ଖାଲି ଶୁଣିଥିଲେ ବି ତୁମର ହେଉଛି ଆଟଲିଷ୍ଟ ୱାନ୍ ଶୁଣିଥିଲେ ଆର୍ଟିକଲ୍ 14 ମାରିକିନା ତୁମେ ବାହାରି ଆସିବ, ହେଲା। ଏକ୍ଜାମ୍ ହେଲେ ଦରକାର ନାହିଁ ଆଉ ଭିତରେ ତାକୁ କିଛି ଇଏ କରା। ଯଦି ବି ଆହୁରି ବି ମୁଁ ତୁମକୁ ବୁଝେଇଛି, ଏକ୍ସଟ୍ରା ହାୟର ଲେଭେଲ୍ ଯଦି ବି କ୍ୱେଶ୍ଚନ୍ ଯାଇ ବି ତୁମେ ତାକୁ କେମିତିକା ଏକ୍ଜାମ୍ ହଲ୍ରୁ ବାହାରିଲା ମାନେ ଯେମିତିକା ତୁମର ଠିକ୍ ହେଇକିନା ଆସିଥିବ, ହେଲା। ତ ସେଇ କନସେପ୍ଟରେ ମୁଁ ତାକୁ ପ୍ରାୟ ସେଇ ହିସାବରେ ତାକୁ ପଢ଼େଇଛି ସେଇ ଲେକ୍ଚର ଭିତରେ। ଓକେ, ତ ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, 71, which one of the following article or articles read with the word socialist used in the preamble of the Indian Constitution, ଯେଉଁଟାକି ଏନାବୁଲ୍ କରିଛି ତ Supreme Court to deduce the କ'ଣ କରିବା ପାଇଁ, deduce fundamental right to equal pay for equal work. ପୂର୍ବରୁ ବି ଡିସ୍କସନ୍ କରିଥିଲି ଗୋଟେ equal pay for equal work କେଉଁଟା କରିଛି? ତ 14 କରିଛି, ସମସ୍ତେ ଜାଣିଛ, ଠିକ୍ ନା ନାହିଁ? 14 ତ କରିଛି ହିଁ କରିଛି, ଆଉ କିଏ କରିଛି? 16 ବି ଅଛି, ହେଲା। ତ ଅପସନ୍ ଡି ଆସିଯିବ। ଆହୁରି ବି ତୁମେ ଯଦି ଦେଖିବ, DPSPରେ ମୁଁ କହିଥିଲି, ସେଠି ବି ଆହୁରି ଅଛି, ହେଲା। ତ ମାଇଣ୍ଡରେ ଏସବୁ ଜିନିଷ ରଖିଥାଉ। ନେକ୍ସଟ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବି, the provision of the reservation of OBC is made in the Constitution. OBC ଯେଉଁ ରିଜର୍ଭେସନ୍ କଥା ତୁମେ କହୁଛ, ତ ଏଇଟା କେଉଁ ଆର୍ଟିକଲରେ ତୁମର କରାହେଇଥିଲା, ମୋତେ କୁହ ଏଇଟା କମେଣ୍ଟ ସେକ୍ସନ୍। ନହେଲେ କ'ଣ କହିଛି ନା ଆର୍ଟିକଲ 13 କ୍ଲୋଜର 2 ଆଉ ଆଣ୍ଡ ଆର୍ଟିକଲ 14ରେ କୁହାହେଇଛି, ନା ଆର୍ଟିକଲ 14 15ରେ କୁହାହେଇଛି, ନା ଆର୍ଟିକଲ 15 କ୍ଲୋଜର ଆଇଭିରେ କୁହାହେଇଛି, ବା ଆର୍ଟିକଲ 16 କ୍ଲୋଜର ଆଇଭିରେ କୁହାହେଇଛି, କିମ୍ବା ଆର୍ଟିକଲ 17 18ରେ କୁହାହେଇଛି? ଏଇଟା କେଉଁଠି କୁହାହେଇଛି? ମଣ୍ଡଳ କମିଶନ କଥା ରିଲେଟେଡ଼ କହିଥିଲି ନା ସେତେବେଳେ ତୁମ ଯେତେବେଳେ ମଣ୍ଡଳ କମିଶନ କଥା ବି ଲେକ୍ଚର ମଧ୍ୟରେ କୁହାହେଇଛି, ହେଲା, କେତେ ପରସେଣ୍ଟ ରିଜର୍ଭେସନ୍ ବି ଦିଆଯାଏ ବୋଲି। ତ ଅବଭିୟସଲି ଯଦି ଜାଣିଥିବ, ତୁମେ ଆରାମରେ କ'ଣ କରିବ, ଏଇଟାକୁ ଏଲିମିନେସନ୍ କରିପାରିବ। ତୁମର ହେଉଛି କ'ଣ 15, ସରି, ଏଇଠି ଦେଖେଇ ଦେଉଛି, 15A 16 ତୁମର ହେଉଛି କ୍ଲୋଜର ରେ ଏଇସବୁ ଜିନିଷ ରହିଛି, ହେଲା। ତ ଏସବୁ ଡିସ୍କସନ୍ କରାହେଇଛି। ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କୁହାଯାଇଛି? ଦ ୱାର୍ଡ଼ ହିନ୍ଦୁ ଏଇ ଯେ ୱାର୍ଡ଼ଟା ତୁମ ଯେ ହିନ୍ଦୁ ୱାର୍ଡ଼ ହେଲା, ତ ଆର୍ଟିକଲ ତୁମର କେତେ 25 of Indian Constitution does not include, କେଉଁଟା ଇନକ୍ଲୁଡ଼ କରିନି ଏମାନଙ୍କ ଭିତରୁ? ବୁଦ୍ଧିଷ୍ଟ, ଜୈନ, ଶିଖ, ପାର୍ସିସ୍। ତ ଏକ୍ଜାମ୍ ପଜ୍ କର, ତୁମେ ଭାବ ଏକ୍ଜାମ୍ରେ ବସିଛ, ତ ତାକୁ କେମିତିକା ଟେକେଲ୍ କରିବ ଏ କ୍ୱେଶ୍ଚନ୍କୁ, ତ ମାଇଣ୍ଡରେ ରଖ, ହେଲା। ତ ପାର୍ସି କଥା ଏଠି କ୍ଲିଅର୍। ତ ଡାଜ୍ not include ତ କହିଲେ ପାର୍ସି କଥା ଇନକ୍ଲୁଡ଼ କରାହେଇନି। ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ କ୍ୱେଶ୍ଚନ୍ ବି ଆହୁରି ଅଛି, ଆହୁରି ବି ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କରେଇବି। ଓକେ, ତ ଠିକ୍ ଅଛି, ଯଦି ଆପଣମାନଙ୍କ ସହଯୋଗ ରୁହେ ସେସବୁ ହେଇପାରିବ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ thanks for watching, take care, bye.